ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହେ ଭଗବାନ, କ'ଣ ସବୁ ଘଟିଯାଉଛି! ଚାଲନ୍ତୁ ସବୁ ଦେଖିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ବହୁତ କିଛି ରହିବ, ଆପଣ ଭିଡ଼ିଓଟିକୁ ମିସ୍ କରନ୍ତୁନି, ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖନ୍ତୁ, ପ୍ରତ୍ୟେକ ମଣିଷ ଜୀବନର ସଂଘର୍ଷ ଜୀବନରେ କ'ଣ ରହିଛି। ମଣିଷ ଏଠି କାଙ୍କ ସାଙ୍ଗରେ କାଙ୍କ ହେଇଯାଉଛି, ପଥର ସାଙ୍ଗରେ ପଥର ହେଇଯାଉଛି, ମାଟିରେ ମିଶି ଯାଉଛି। ଏଇ ପେଟ ପାଇଁ କେତେ ନାଟ, ପେଟ ଚାଖଣ୍ଡକ ପାଇଁ। ଦେଖନ୍ତୁ ଭିଡ଼ିଓଟିକି ଆଗକୁ। ପେଟ ପାଳିବା ପାଇଁ ମଣିଷ କ'ଣ କରୁଛି ଦେଖି ନିଅନ୍ତୁ। ଜୀବନକୁ ବାଜି ଲଗେଇ ଦିନ ରାତି ବର୍ଷା, କାକର, ଶୀତ, ଝଡ଼ି ଜୀବନକୁ ବାଜି ଲଗେଇ ଦେଉଛି। ଆଉ କିଛି ଜୀବନକୁ ସୁନ୍ଦର ଭାବରେ ବୁଝିପାରିନାହାନ୍ତି। ସୁନ୍ଦରଟି ଯେ ଏତେ ସୁନ୍ଦର ଆଉ ଏତେ ସରଳ, କେହି ବୁଝିପାରୁନାହାନ୍ତି। ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, କି ପରିସ୍ଥିତି, କେଉଁ ପରିସ୍ଥିତି, ସମସ୍ୟା, ସବୁ ସମସ୍ୟାକୁ ଯଦି ଆମେ ଥରେ ଭାବିବା, ଜୀବନ ଜିଇବାକୁ ବହୁତ କଷ୍ଟ ନା ସହଜ, ଆପଣ ବୁଝିପାରିବେ। ଏଠି ଯାହା ପରିସ୍ଥିତି, ଆପଣ ହଠାତ୍ ଘରୁ ବାହାରିବା ସମୟରେ ଏସବୁ ଭିଜୁଆଲକୁ ମୁଁ ନେଇଥିଲି, କାରଣ ମୁଁ ଦେଖି ବି ପାରୁନଥିଲି। ଆମେ ଯେତେବେଳେ ଘରେ ବର୍ଷାରୁ, ଶୀତ, କାକର, ଖରାରୁ ଘରେ ସେଫ୍ ହେଇଯାଉଛେ, ରହୁଛେ, ଟିକେ ଖରା, ବର୍ଷା, ଗରମ ସହିପାରୁନି। ଏମାନଙ୍କୁ ଦେଖନ୍ତୁ ତ, କେଉଁ ଭଳି ଜୀବନ ଏମାନଙ୍କର। ଫୁଟପାଥ ଉପରେ ଖାଇବା ଜୀବନ ଏମାନେ କେଉଁ ଭଳି ଶୈଳୀରେ ଜିଉଛନ୍ତି। ଏଇମାନଙ୍କଠୁ ଆମକୁ ଶିଖିବାକୁ ପଡ଼ିବ। ଏମାନେ ହିଁ ପ୍ରକୃତ ଜୀବନର ସ୍ୱାଦ କ'ଣ ଜାଣିଛନ୍ତି, ପ୍ରକୃତ ଜୀବନ ଜୀଇବା ଜାଣିଛନ୍ତି, ଆଉ ଏମାନେ ଭଲ କରି ଜୀବନକୁ ବୁଝିପାରିଛନ୍ତି। କିନ୍ତୁ ଆମେ ଭଲ କରି ଜୀବନ କ'ଣ ବୁଝିପାରିଛୁ? କେବଳ ଅର୍ଥ, ସ୍ୱାର୍ଥ, ଅଏସ, ଆରାମ ପଛରେ ଗୋଡ଼େଇ ଗୋଡ଼େଇ ଜୀବନକୁ ନର୍କ କରୁଛୁ। ଯଦି ଏମିତି ଜୀବନରେ କିଛି ଶାନ୍ତି ନାହିଁ, ଖୁସି ନାହିଁ, ଏମିତି ଜୀବନ ଜିଇକି ଲାଭ କ'ଣ? ଏସବୁର ଅର୍ଥ ଆମେ ଜୀବନକୁ ବୁଝିପାରୁନୁ, ଜୀବନର ମାନେ ଜାଣିନୁ। ଏମାନଙ୍କୁ ଦେଖିଲି ମୋତେ କାହିଁକି ଲାଗିଲା, ଏମାନେ ହିଁ ଜୀବନକୁ ପ୍ରକୃତ ଭାବରେ ଜିଇବା ଶିଖିଛନ୍ତି ଆଉ ଜାଣିଛନ୍ତି ଜୀବନର ମାନେ କ'ଣ। ହଠାତ୍ ସବୁ କଥା ମୋ ନଜରକୁ ଆସିଥିଲା। ମୁଁ କିଛି କାମରେ ବାହାରକୁ ଯାଇଥିଲି ଆଉ ଘରକୁ ବି ସେମିତି ବର୍ଷାରେ ବର୍ଷାରେ ଆସିଥିଲି। ମୁଁ ବି କହୁଥିଲି ନା, ଆମର ଏଠି ସବୁବେଳେ ବର୍ଷା ଲାଗି ରହିଛି। ଆଉ ଦେଖନ୍ତୁ, ମୁଁ ଆସିକି ଘରେ ପହଞ୍ଚିଗଲି। ସେମିତି ବର୍ଷାରେ ଆସିଲି, ବର୍ଷା ବି ଲାଗି ରହିଛି। କିନ୍ତୁ ହଁ, ଗୋଟିଏ କଥା ବୁଝିଗଲି କି ସବୁ କର୍ମ ଛୋଟ ନୁହଁ, ସମସ୍ତେ ଆମେ ସମାନ। ସବୁ କର୍ମକୁ ଆମେ ଛୋଟ କହିପାରିବାନି, ଆଉ ସମସ୍ତଙ୍କୁ ଆମେ କମଜୋର କହିପାରିବାନି, ଛୋଟ କହିପାରିବାନି। ମଣିଷ ଯଦି ଜୀବନର ଅର୍ଥ ବୁଝିଯିବ, ବଡ଼ ବଡ଼ କାମ ବି ସହଜ, ଅସମ୍ଭବ ବି ସମ୍ଭବ ହେଇଯିବ। ତେଣୁ ଆଜି ବହୁତ କଥା ମୁଁ ଦେଖିକିରି ଆସିଲି, ମଣିଷ କେତେ ସୁନ୍ଦର ଭାବରେ ଜୀବନ ଜିଉଛନ୍ତି। ସେଇ ବର୍ଷା, ଝଡ଼ି, ପବନ ଭିତରେ ଯାହା ଖାଦ୍ୟ ଆଣିଥିଲେ ଖାଇଲେ ଏବଂ ସେମାନେ କେତେ ଜୀବନରେ କଷ୍ଟ କରୁଛନ୍ତି।
ତ ଦେଖନ୍ତୁ, ନାଁ କହିଦେଉଛି। ଫାର୍ଷ୍ଟ ଷ୍ଟାର୍ଟ କରୁଛି। କାକୁଡ଼ି, ଆମ୍ବ, ଡାଲି, ବୋଟ ଅମୃତଭଣ୍ଡା ତରକାରୀ, ଏଇଟା ପୋଟଳ କଷା, ଶାଗ ଭଜା, ସୋୟାବିନ୍ ବଡ଼ି ତରକାରୀ, ଭାତ। ତ ଏ ସବୁ ମୁଁ ଏକୁଟିଆ ଖାଇପାରିବି? ଆସନ୍ତୁ ଦେଖନ୍ତୁ, ଏ ସବୁ ସଫା କରିକି ଦେଖଉଛି।
ତ ମୁଁ ଗାଁକୁ ଯାଇଥିଲି, ଆପଣମାନେ ଜାଣିଛନ୍ତି, ଆଉ ଗାଁରୁ ଆସିଲି। ସେ ବିଷୟରେ ଆପଣଙ୍କ ସହିତ ବହୁତ ସାରା କଥା ହେବି। ପ୍ରଥମେ ମୁଁ ଆପଣଙ୍କୁ ନମସ୍କାର କରୁଛି। ଚାଲନ୍ତୁ ଦେଖିବା। ମୁଁ ଗାଁରୁ ଯେତେବେଳେ ଯାଏ କିଛି ଆଣେନି, କାରଣ କିଛି ନେଇକି ଆସିବା ମୋ ପକ୍ଷରେ ସମ୍ଭବ ହୁଏନି। କିଛି ମା ଦେଲେ ବି ମୁଁ ଆଣେନି। ଆଉ ଦିଦି କ'ଣ କ'ଣ ସବୁ ଦେଇଛି, କାହିଁକିନା ମୋତେ ଗାଁର କିଛି ଜିନିଷ, ଚଟପଟି ଜିନିଷ ଭଲ ଲାଗେ। ସେଠୁ ତ ପ୍ରାୟ ମୁଁ ସବୁ ଜିନିଷ, ଏଇ ମିକ୍ସଚର୍ ଗୁଡ଼ାକ, ବାଦାମ ପକୁଡ଼ି, ଏମିତି ସବୁ କିଛି ଆଣେ। ଗାଁର ଭାଟି ଜିନିଷ, ହାତ ତିଆରି ଜିନିଷ ବହୁତ ପସନ୍ଦ ମୋତେ, ନେଇକି ପଳେଇ ଆସେ ସେଠୁ। ଆଉ ଏଇଠି ମୋତେ ଟିକେ ଜିନିଷ ଟେଷ୍ଟ ଲାଗେନି ଆଉ ପଇସା ବେଶୀ, କିନ୍ତୁ ଭଲ ଜିନିଷ ମୋତେ ମିଳେନି। ଗାଁର ହାତ ତିଆରି ଜିନିଷ ଭେଜାଲ ନାହିଁ, ବହୁତ ଭଲ ସେଇଠି ଟିକେ ମିଳିଥାଏ। ତେଣୁ ମୁଁ ଆଣିକି ପଳେଇ ଆସେ ସେଠୁ।
ସେଇଟା ବି ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆଣିଛି। ଆଉ ଆପଣ ତ ଦେଖିଲେ, ଯେମିତିକି ମୁଁ ଆପଣଙ୍କୁ ସବୁ ଭିଜୁଆଲ୍ ନେଇଥିଲି, କେଉଁ ଭଳି ପରିସ୍ଥିତି, କେମିତି ବର୍ଷା ଲାଗୁଛି କି ଲାଗି ରହିଛି କେଉଁ କେଉଁ ଏରିଆରେ। ଆଉ ଜୀବନର ମାନେ କ'ଣ ଦେଖୁଛେ, ଜାଣୁଛେ, ବୁଝୁଛେ, ତଥାପି ବେଳେବେଳେ ଆମେ ଅଜ୍ଞାନ ହେଇଯାଉଛେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏସବୁ ହାଫ୍ କେଜି ଲେଖେ ପ୍ୟାକେଟ୍ ଅଛି। ଏଇ ମିକ୍ସଚର୍ ଗୁଡ଼ିକ ଯେଉଁ ଦେଖୁଛନ୍ତି, ହାଫ୍ କେଜି, ବହୁତ କମ୍ ପଇସା ଭାଟି ମିକ୍ସଚର୍ଟି। ତେଣୁ ହାତ ତିଆରି, ଏଥିରେ କିଛି କୌଣସି ଖରାପ ଜିନିଷ ମିଶେଇକିରି ସେମାନେ ବନାନ୍ତି ନାହିଁ, କୌଣସି ଖରାପ ଜିନିଷ ବ୍ୟବହାର କରନ୍ତିନି, ବହୁତ ଭଲ ଜିନିଷ। ଏଇଟା ଆମ୍ବ ସୋଢ଼ା। ଆଉ କିଛି ଆଣିଥିଲି ପୁରୀରୁ, କିଛି ଜିନିଷ ଆଣିକି ରଖିଥିଲି। ଏଇଟା ତ ମୁଖା ଦେଖିଲେ ଆପଣ, ଆଉ 5ଟି ମୁଖା ମୁଁ ଆଣିଥିଲି। ଆଉ କାହିଁକିନା ଆପଣ ଜାଣିଛନ୍ତି ରିଲ୍ସ ବନାଉଛି, ସେଥିପାଇଁ 5ଟି ମୁଖା ମୋତେ ଆଣିବାକୁ ପଡ଼ିଲା। ଆପଣ ଅନୁମାନ ଲଗାନ୍ତୁ କେତେ ପଇସା ହେଇଥିବ। ଆଉ ଏଇ ଯେଉଁ ଯୋଡ଼ିଏ ପ୍ୟାକେଟ୍ ଦେଖୁଛନ୍ତି, ଏ 1 କେଜି ଲାଖେ 2 କେଜି, ଏଇଟା ହେଉଛି ଗଜା। ଆଉ ଏପଟେ ଆପଣ ଦେଖିଲେ ଦୁଇଟି ଯାକ ପ୍ୟାକେଟ୍। ଆଉ ଏଇଟା ଦେଖନ୍ତୁ ଆମ୍ବ। ଆମ୍ବ ମୋତେ 50 ଟଙ୍କା ଲେଖେ କେଜିରେ ମିଳିଲା। ତ ଆମ୍ବ ଟିକେ ତ ଖାଇବାକୁ ପସନ୍ଦ, ତ ମୁଁ କ'ଣ କଲି ନା 3 କେଜି ଆମ୍ବ ନେଇ ଆସିଲି। ଏଇଟା ହେଉଛି ଆମ୍ବ, ଏଇଟା ଗାଁରୁ ନେଇକି ଆସିଥିଲି। ଏମିତି ଆଉ କିଛି ଆଣିପାରେନି, କାରଣ ଟେକିକିରି ଆଣିବା ହେଉଛି ଦରକାର। ଆଉ ଟ୍ରେନରେ ଯେହେତୁ ମୁଁ ଆସେ, ମୋର ତ ବହୁତ ଦେହ ଖରାପ, ମୁଁ ସବୁ ଆଣିପାରେନି। ଆଉ ଏମିତି ଟିକେ ଯାହା ପାଏ ସେସବୁ ଆଣିକି ଆସେ। ଗାଁରୁ କ'ଣ ସବୁ ଆଣିଛି ଆପଣମାନେ ଜାଣିବାକୁ ଚାହାନ୍ତି କି ନାହିଁ ଜାଣିବାକୁ ମୁଁ ଜାଣିନି, କିନ୍ତୁ ଯଦି ଗାଁରୁ ଆସୁଛି କ'ଣ ଆଣିଛି କ'ଣ ନାହିଁ ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁଲି। ଆଉ ଆପଣମାନେ ତ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନରେ। ଆଉ ବାପ ଘରୁ କ'ଣ ଆସିଲା? ନାହିଁ, ସେମିତି କିଛି ନୁହଁ। ଆଉ ସବୁବେଳେ କିଛି ନା କିଛି ମା ବାନ୍ଧେ, ଦିଦି ବାନ୍ଧନ୍ତି, ଏଇଟା ନେଇଯା, ସେଇଟା ନେଇଯିବୁ, ଏମିତି ମୁଢ଼ି, ଶୁଖୁଆ ଆଉ ଶାଗ, ପୋଇ, ଏମିତି ଯାହା ବାରିଘର ଜିନିଷ ଆଉ କ'ଣ କ'ଣ ସବୁ ଆଉ ଘର ଜିନିଷ ଦେଇ ପଠେଇବେ। କିନ୍ତୁ ମୁଁ ଆଣେନି, ଆଣିପାରିବିନି ତ ଆଣେନି। ଏମିତି ଟିକେ କ'ଣ ଆସିଲେ ବାସ୍, ଏଇଟା ମୋର ବାପଘର ଜିନିଷ, ବାପଘରୁ ଆସିଲା। ଆଉ କ'ଣ ଆଉ ଆପଣଙ୍କୁ କହିବି? ଆପଣ ତ ସବୁ କଥା ଜାଣିଲେ, ଶୁଣିଲେ କେଉଁଠି ନା କେଉଁଠି। ଆଉ ମନ ବି ବହୁତ ବିଚଳିତ ରହୁଛି, କାରଣ ଯେଉଁଭଳି ପରିସ୍ଥିତି ସମସ୍ୟା ଘଟି ଚାଲିଛି, କ'ଣ ଆପଣଙ୍କୁ ମୁଁ ଜଣେଇବି? ଆଉ ଗୋଟେ ବ୍ଲଗ୍ ବନେଉଛି, ଦୁଃଖ ବି ମନରେ, ସୁଖ ବି ମନରେ, ବହୁତ କଥା ରଖିକି ଆମେ ଗୋଟିଏ ବ୍ଲଗ୍ ବନେଇଥାଉ। ଆପଣଙ୍କୁ ହସେଇବା ହେଉଛି ଆମର କାମ, କାହିଁକିନା ଆପଣ ମୋ ପରିବାର, ଆପଣ ମୋତେ ପସନ୍ଦ କରିଛନ୍ତି ବୋଲି ଆଜି ମୁଁ ଏଇ ଜାଗାରେ। ସେମିତି ଆପଣଙ୍କଠୁ ସବୁବେଳେ ଆଶା ରଖିବି କି ଆପଣ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ପସନ୍ଦ କରନ୍ତୁ। ମୁଁ ଆପଣଙ୍କ ପାଇଁ ସବୁବେଳେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ସବୁବେଳେ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହିବ କି ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ଏମିତି ମିଳିମିଶିକି ରହିଥିବା। ଜୀବନ ବହୁତ ଛୋଟ, ଜୀବନକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଆଉ ସବୁବେଳେ ଆମକୁ, ଯେହେତୁ ଆମେ ମଣିଷ, ସବୁବେଳେ ଆମକୁ ଗୋଟେ ବିଚାର ରଖିବାକୁ ପଡ଼ିବ, ଗୋଟେ ସ୍ଥିତିକୁ ଆମେ ସ୍ଥିର ରଖିବାକୁ ପଡ଼ିବ। ସେମିତି ଜୀବନ ଆମକୁ ଜିଇବାକୁ ପଡ଼ିବ। ବହୁତ ଭାବି ଚିନ୍ତିକିରି ସବୁ ନିଷ୍ପତ୍ତି ନେବା ସବୁ।